ଏ ହେଉଛି ଶହୀଦର ଶୋଭାଯାତ୍ରା। ଆଗେ ଆଗେ ଶହୀଦ, ପଛରେ ସାହି ପଡ଼ିଶା, ଜ୍ଞାତି କୁଟୁମ୍ବ।
ଭୁବନେଶ୍ୱରରେ କାଁ ନାକି ଘର କିଣିଲା, ଅନୁଗୁଳରେ କାଁ ନାକି ଘର କିଣିଲା?
ଆଖିରୁ ଲୁହ ବୋଲ ମାନୁନି, କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ପରିବାର ଲୋକେ। ଭେଣ୍ଡିଆ ପୁଅର ମରଶରୀର ଦେଖି ଅଥୟ ବୁଢ଼ା ବାପା। ଭଉଣୀର ମନେ ପଡ଼ିଯାଉଛି ରାକ୍ଷୀ ପୂର୍ଣ୍ଣିମାର ଭାଇର ସେ ପ୍ରତିଶ୍ରୁତି। ସାଙ୍ଗସାଥି ପିଲାଦିନର କଥାକୁ ମନେ ପକାଇ କାନ୍ଦକୁ ରୋକି ପାରୁନାହାନ୍ତି। ଲୁହରେ ଭିଜିଲା ବୀରପୁତ୍ରଙ୍କ ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁ ମାଟି। ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନିଜର ପ୍ରିୟ ବନ୍ଧୁଙ୍କୁ ବିଦାୟ ଦେଇଛନ୍ତି ସଭିଏଁ। ବୀର ଯବାନ ଅମର ରହେ, ଶହୀଦ ରାଣା ପ୍ରତାପ ଅମର ରହେ ନାରାରେ କମ୍ପୁଥିଲା ଗାଁ ମଶାଣି। ପଞ୍ଚଭୂତରେ ମିଶୁଥିଲା ଶହୀଦ ଯବାନ ରାଣା ପ୍ରତାପ ଦାସଙ୍କ ମରଶରୀର। ମୁଖାଗ୍ନି ଦେଇଥିଲେ ପୁତୁରା ଆଶିଷ ଦାସ। ତାଳଚେରରୁ ବିରାଟ ଶୋଭାଯାତ୍ରାରେ ଅଣାଯାଇଥିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ଶୋଭାଯାତ୍ରା ପରେ ଗାଁ ମୁଣ୍ଡର ଏକ ପଡ଼ିଆରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଥିଲା ଅନ୍ତିମ ସଂସ୍କାର।
ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ, ସାରା ଓଡ଼ିଶା ରାଜ୍ୟର ଗର୍ବ ଗୌରବ। ଏଭଳି ଏକ ଯବାନଙ୍କୁ ହରାଇ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ କିଭଳି ଭଲରେ ରହିବେ, ସେଥିପାଇଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ନିଜର ଆପଣାର କରିନେଉଥିଲେ ଏବଂ ସବୁବେଳେ ଦୃଢ଼ ମନା ଯେ ନିଶ୍ଚିତ ଭାବରେ ମୁଁ କାମଟା କରିକି ଦେଖେଇବି, ସେଭଳି ଏକ ବ୍ୟକ୍ତିତ୍ୱ ରାଣା ପ୍ରତାପ। ଭାରତ ବର୍ଷର ଅପୂରଣୀୟ ଯେଉଁ କ୍ଷତି ଘଟିଛି, ତାହା ଭରଣା ହେଇପାରିବ ନାହିଁ।
ଆଜି ସକାଳେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଓଡ଼ିଆ ପୁଅ ବୀର ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦଙ୍କ ଉତ୍ସର୍ଗୀକୃତ ସେବା ଏବଂ ଦେଶଭକ୍ତିକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଥିଲେ ନବୀନ।
बहुत ही दुखदायक है, मतलब I can't tell in words and I can't express myself in words. It's a great loss to the nation, to the Air Force and to the nation.
ନିଶ୍ଚିତ ଭାବରେ ତାଙ୍କର ଏହି ଆତ୍ମବଳି କେବେ ବି ବୃଥା ଯିବନି। ସାରା ରାଜ୍ୟ, ସାରା ଦେଶ ରାଣା ପ୍ରତାପଙ୍କୁ ସବୁବେଳେ ମନେ ରଖିବ।
ଯିଏ ଦେଶ ପାଇଁ ଆଜି ବଳିଦାନ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେ ପରିବାର ଆଗେଇ ଚାଲନ୍ତୁ।
ଭାରତୀୟ ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ ରାଣା ପ୍ରତାପ। 3 ବର୍ଷ ତଳେ ତାଙ୍କର ବିବାହ ହୋଇଥିଲା। ଛାଡ଼ି ଦେଇ ଯାଇଛନ୍ତି ବର୍ଷକର ପୁଅକୁ। ବିହାରର ଗୟାରେ ବିବାହ କରିଥିବା ରାଣାଙ୍କ ପତ୍ନୀ ଏୟାରଫୋର୍ସରେ ଡେଣ୍ଟିଷ୍ଟ ଥିଲେ। 2 ବର୍ଷ ହେଲା ଅବସର ନେଇଛନ୍ତି। ଆଉ କେଇଟା ବର୍ଷ ପରେ ଚାକିରିରୁ ଅବସର ନେଇ ବାପା ମାଙ୍କ ସେବା କରିବେ ବୋଲି ମନସ୍ଥ କରିସାରିଥିଲେ ରାଣା ପ୍ରତାପ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବୁଧବାର ସିଡିଏସ୍ ବିପିନ ରାଉତଙ୍କ ସହିତ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିଲେ ରାଣା ପ୍ରତାପ ଦାସ। ଅନୁଗୁଳରୁ ସମରେଶ ନାଥ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।